ପହଡ଼ ପଡ଼ିଛି, 3:30ରେ ଖୋଲିବ। ଆମେ 3ଟା। ଇଆଡ଼େ କ'ଣ ଏଇଠି ମାନେ ଏଇ ଯେଉଁ ଏଇ ଘରେ ସବୁ ଖାଇବା ପିଇବା ହୁଏ ନା କ'ଣ? ସବୁ ଖାଇବା ପାଇଁ ଇଏ ବୋଧେ ସାଇ। ଆଉ ଏପଟେ ସବୁ ଗାଁ ଭିତରେ ଠାକୁର ଅଛନ୍ତି, ଏପଟେ ସବୁ ସାଇ। ଏବେ ଆମେ ବାହାରି ପଡ଼ୁଛୁ କୁଆଡ଼େ। ବାଟରେ ଫେରିଲା ବେଳେ ଶିୟୁଳି ମହାବୀର ଅଛନ୍ତି। ମେନ୍ ରୋଡ଼ରୁ ପ୍ରାୟ 10 15 କି 20, 15 20 ମିନିଟ୍, 20 କିଲୋମିଟର ହେବ। ଯିବା, ଯିବା ଶିୟୁଳି ମହାବୀର ଦେଖିବା। ମୁଁ ତ କେବେ ବି ହେଲେ ଦେଖିନି ଶିୟୁଳି ମହାବୀର, ମୁଁ କେବେ ଦେଖିନି। ଭାଇ ଆସୁଛନ୍ତି ବହୁତ ଥର, କିନ୍ତୁ ମୁଁ କେବେ ଦେଖିନି। ଚାଲନ୍ତୁ ଯିବା, ଦେଖିବା ଶିୟୁଳି ମହାବୀର ମନ୍ଦିର କେମିତି କ'ଣ। ପୁରା ଏମିତି ଦେଶ ପଟରେ ଗାଁ, ଦେଶ ପଟ ଅଞ୍ଚଳ ଟାଇପ୍ର, ପୁରା ଦୁଇ ପଟେ ଖାଲି ବିଲ, ଏପଟେ ବିଲ, ସେପଟେ ବିଲ, ଏମିତି ଗାଁ ବଢ଼ିଆ ଲାଗୁଛି। ମାନେ ଏଇ ପରିବେଶଟା ପୁରା ଗାଁ ଗହଳି ପରିବେଶ, ବହୁତ ବଢ଼ିଆ ଲାଗୁଛି। ପୁରା ଗାଁ ଗହଳି ଭିତରେ ଆମେ କେତେ ବାଟ ଆସିଲୁଣୁ ମେନ୍ ରୋଡ଼ରୁ ଏପଟେ ଏମିତି। ତଥାପି ଆହୁରି କେତେ ବାଟ ହେବ? ଆହୁରି 8-10 କିଲୋମିଟର ଖଣ୍ଡ ହେବ। ତ ଦେଖିପାରୁଥିବେ, ଖାଲି ଗୋଟେ ରୋଡ଼, ଦୁଇ ସାଇଡ଼ରେ ଏପଟେ ଘର, ଏପଟେ ଘର, ବିଲ, ପଡ଼ିଆ, ଏମିତି ବାଟ ସବୁ। ଆଉ ଚାଲନ୍ତୁ, ପହଞ୍ଚି ଯାଇକି ମୁଁ ମନ୍ଦିରଟା ଆପଣମାନଙ୍କୁ ଦେଖାଉଛି। ହେଲେ ଶିୟୁଳି ମହାବୀର। ଗୋଟେ ହେଲମେଟ୍ ଆଉ ବ୍ୟାଗ୍ ରଖିବାକୁ ଭାଇ ଗଲେ। ଭୋଗ ଆଣିବନି?
ଭୋଗ।
ଇଏ ହେଲା ଚାରିପଟ। ଯେହେତୁ ପହଡ଼ ପଡ଼ିଛି, 3:30ରେ ଖୋଲିବ। ଆମେ 3ଟା 10 15 ପାଖାପାଖି ଆସିକି ଏଠି ପହଞ୍ଚିଗଲୁ। 3:30ରେ ପହଡ଼ ଖୋଲିବ। ଆମେ କହିଲୁ ଟିକେ ବୁଲିବା ସବୁପଟ, ଚାରିପଟ ଦେଖିପାରୁଥିବେ। ଭାଇ ତ ଆଗରୁ ଆସୁଛନ୍ତି ଏଠିକି, ମୁଁ କେବେ ଆସିନି, ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଉ ବହୁତ ଜୋରରେ ଆଜି ଥକାନ ଲାଗୁଛି। ଠାକୁରଙ୍କର ଡୋରି ଲାଗିଛି, ଦର୍ଶନ ଆଜି କରିବି ଠାକୁରଙ୍କୁ। ମନଟା ବହୁତ ଖୁସି ଲାଗୁଛି। ଦେଖିବା କୁଆଡ଼େ ଗଲାଣି ଏଇଠି, ଇଆଡ଼େ କୁଆଡ଼େ ଗଲାଣି। ସିଆଡ଼େ କ'ଣ ଅଛି ଦେଖ। ଇଆଡ଼େ କ'ଣ ଆଉ ଗୋଟେ ପଟ କି କ'ଣ କେଜାଣି। ଇଆଡ଼େ କ'ଣ? ଏଇଠି ମାନେ ଏଇ ଯେଉଁ ଏଇ ଘରେ ସବୁ ଖାଇବା ପିଇବା ହୁଏ ନା କ'ଣ? ସବୁ ଖାଇବା ପାଇଁ ଇଏ ବୋଧେ ସାଇ। ଆଉ ଏପଟେ ସବୁ ଗାଁ ଭିତରେ ଠାକୁର ଅଛନ୍ତି, ଏପଟେ ସବୁ ସାଇ ଗାଁ ଗଣ୍ଡା। ଏଇ ଗୋଟେ ପିଣ୍ଡା ହେଇଛି, ଯେମିତି ଗାଁରେ ଯେମିତି ପିଣ୍ଡା ଥାଏ ସେମିତି ପିଣ୍ଡା ହେଇଛି। ମୋତେ ଭାରି ହାଲିଆ ଲାଗୁଛି, ମୁଁ ଆସିକି ଟିକେ ଗୋଡ଼ ଲମ୍ବେଇକି ବସି ପଡ଼ିଲି। ମୁଁ ନାଇଁ, ଏଠି ଟିକେ ବସି ପଡ଼ିବି, ତାପରେ ଯାଇକି ଠାକୁରଙ୍କର ତ ପହଡ଼ ପଡ଼ିଛି, ପହଡ଼ ଖୋଲିଲେ ଦର୍ଶନ କରିବା। ଆଉ ଏମିତି କଥା। ଏଇଟା ଆହୁରି କେତେ ଗାଁ ଅଛି ଏଠି, ପୁରା ଲମ୍ବା ଗାଁ ଲାଗିଛି ଏଠି। ତମେ ଆଗରୁ ଥରେ ଆଇଥିଲ ନା? ଯାହା ହଉ, ତମେ ଆସିକି ବୁଲିକି ଯାଇଛ, ମୁଁ ବୁଲିନି। ଆଉ ଏମିତି ଆଜି ଗୋଟେ ଯୋଗ ଥିଲା, ବୁଲା ହେଇଗଲା। ଆମେ ଯେଉଁ ବାଟରେ ଯେତିକି କାର୍ କ୍ରସ୍ କଲା, ସମସ୍ତେ ଏଇଠିକି ବୋଧେ ଆଇଥିଲେ। ଆମେ ଆସିଲା ବେଳେ ରାସ୍ତାରେ ବହୁତ ଗାଡ଼ି ମଟର, ମାନେ ଗାଁ ଗହଳିଆ ରାସ୍ତା ନା, ବହୁତ ଗାଡ଼ି ମଟର ପଟେ ଯିବା ଆସିବା କରୁଛି। କେବଳ ଏଇଠି ବୋଧେ ସବୁ ଠାକୁର, ମାନେ ଏଇ ଠାକୁରଙ୍କ ପାଖକୁ ବୋଧେ ଆସିଥିଲେ, ଯେଉଁ ଶିୟୁଳି ମହାବୀରଙ୍କ ପାଖକୁ। ଶିୟୁଳି ମହାବୀର କ'ଣ କହୁଛନ୍ତି ବଢ଼ନ୍ତି ବୋଲିକା, ତ ମୁଁ ଜମା ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିବି। ତ ଚାଲନ୍ତୁ, ଦେଖିଲା ବେଳକୁ ଆପଣଙ୍କୁ ଦେଖାଉଛି।
ବୁଲେଇବାକୁ, କାରଣ ନିଦ ଯେ ମାନେ ଗାଡ଼ିରେ ଗଡ଼ି ପଡ଼ିଲା ଭଳିଆ ଲାଗୁଛି। ପାଇଁ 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 ଗାଡ଼ି ମଟର ପୁରା ଯାଉଛି। ମୁଁ କହିଲି ଟିକେ ଠିଆ କରିଦିଅ, ମୁଁ ଟିକେ ଚାହା ପିଇବି, ମୁଣ୍ଡ ବିନ୍ଧା ହେଉଛି, ଚା ଟିକେ ପିଇବି, ତାପରେ ଏଠୁ ବାହାରିବି। ଆଉ ବିଶ୍ୱାସ କରିବେନି, ଏତେ ଜୋରେ ମୁଣ୍ଡକୁ ଏଇ ଯେଉଁ ରିଷ୍ଟଟା ପୁଣି ଦରଜ ହେଇଯାଇଛି। ଯେଉଁ ଗଲାବେଳକୁ ଆଜି ସେ ଯେଉଁ ଗେଟ୍ରେ କ'ଣ ମାଡ଼ ଫାଡ଼ ହେଇଛି, ରିଷ୍ଟଟା ପୁଣି ଦରଜ ହେଇଯାଇଛି। ତାପରେ ହେଲା ଯାଇକି ଦେହ ଜମା ମାନେ ଏତେ ଟାୟାର୍ଡ଼ ଲାଗୁଛି, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିକି ଫଟଉଛି। ଚା ଟିକେ ପିଇଦେବି, ପାଣି ପିଇଦେଇକି ପଳେଇବି। ଆଉ ଯାଇ ଘରେ ଗଲେ ଆପଣଙ୍କ ସେ କଥା ହେବି କି ଆଉ କ'ଣ ବାଟରେ ଯଦି ଆଉ ଷ୍ଟପେଜ୍ ହେବ, ଆଉ ଥରେ କଥା ହେବି।